ଦଳିତ ଅବହେଳିତ ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତୃଣମୂଳ ସ୍ତରରେ ବା ପ୍ରତି ବ୍ଲକରେ ସମାଜ ମଙ୍ଗଳ ଅନୁଷ୍ଠାନ ଭଳି ବିଭାଗ ଖୋଲିଛି। ତଥାପି ଦୂର ହୋଇପାରୁନାହିଁ ଦଳିତ ବର୍ଗର ସମସ୍ୟା, ବାହାରି ପାରୁନାହିଁ ସମାଧାନର ସୂତ୍ର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବଖରାବାଦ ଠାରୁ ଢିଅ ଉପର ପର୍ଯ୍ୟନ୍ତ ବହୁ ପ୍ରତୀକ୍ଷିତ ଦଳିତ ସାହିକୁ ରାସ୍ତା ହେଲା ସତ, ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ଆକଳନ ଯୋଗୁଁ ପ୍ରବେଶ ପଥ ଛାଡ଼ିଦେବା ଦ୍ୱାରା 27 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟ ନିର୍ମାଣ ସଡ଼କ ଲୋକଙ୍କ ସେବାରେ ଯେମିତି ଆସିବା କଥା ତାହା ଆସିପାରୁନାହିଁ। ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ନିଗମ ସହାୟତା ପ୍ରଦାନ କରିଥିଲେ। 31/3/2015ରେ ସେତେବେଳର ପଞ୍ଚାୟତରାଜ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ଆକଳନ ଯୋଗୁଁ ଦୁର୍ଦ୍ଦଶା ଭୋଗ କରୁଛନ୍ତି ସଂଖ୍ୟାଧିକ ଦଳିତ ପରିବାର। ପ୍ରବେଶ ପଥରେ ବିରାଟ ବିରାଟ ଗର୍ତ୍ତ ସାଙ୍ଗକୁ କଚ୍ଚା ସଡ଼କ ରହିଯାଇଥିବାରୁ ଗ୍ରାମକୁ ପ୍ରବେଶ କରୁନାହିଁ ଆମ୍ବୁଲାନ୍ସ କିମ୍ବା ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା।
ଆମେ ସେ ଶଙ୍କରାବାବୁଙ୍କ ସାହାଯ୍ୟରେ କରାବର କରିଥିଲୁ। ଆମ ଆଣ୍ଠିଆ କାଦୁଅ ହେଇଥିଲା। ଏବେ ସେ ଶଙ୍କରବାବୁ ସାହାଯ୍ୟ କରିକିରି ରାସ୍ତାଟା କରାଗଲେ। କାଦୁଅ ଏତେ ଆଣ୍ଠିଏ ଆଉ।
କ'ଣ ଚାହୁଁଛ?
ଆମେ ଟିକେ ଭଲ ରାସ୍ତାଟେ ଚାହୁଁଛୁ ସାର୍।
ମୋ ନାଁ ବନମାଳୀ ଦାସ, ଘର ବାଖରାବାଜ, 8 ପୋଷ୍ଟ ବାଖରାବାଜ। ଆଉ ଆମର ଏ ରାସ୍ତାଟା ଭାରି କଦର୍ଯ୍ୟ ଥିଲା, ଆଣ୍ଠିଏ ଖାଲ ଥିଲା। ଶଙ୍କର ଦାସ ନେଇ ଆମକୁ ଯାହା ହଉ ରାସ୍ତା ନେଇ ଉପକୃତ ହେଇକିରି ଏବେ ଭଲରେ ଅଛୁ। ଆଉ ସେ ମୂଳ ରାସ୍ତାଟା ଯଦି ହେଇଯାଆନ୍ତା, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଏ ରାସ୍ତା ତ ଆମେ ବହୁତ ଦିନ ହେଲା ଦେଖୁଛୁ ହେଇପାରୁନି। ତାପରେ ତା ପାଇଁ ବହୁତ ବି ଲୋକଙ୍କୁ କୁହାଗଲାଣି, ରାସ୍ତାଟା ହଉ, ଆମେ ଟିକେ ଯିବା ଆସିବା କରିବୁ। ଆମ୍ବୁଲାନ୍ସ ଆସିବା ବି ଯାଇପାରୁନି। ଆମ୍ବୁଲାନ୍ସ ଏଇଠି ରହୁଛି, ପେସେଣ୍ଟ ସେଠୁ ଉପରେ ବୁହା ହେଇକି ଆସୁଛି ସେ ଯେଉଁ ପଡ଼ାରୁ ଆମର। ତାପରେ ପିଲାମାନେ ଯିବା ପାଇଁ ବର୍ଷା ଦିନେ ଇଏ ଖାଲରେ ବି ଯାଇପାରୁନାହାନ୍ତି। ଗାଡ଼ିଟେ ବି ଗାଁକୁ ପଶିବା ପାଇଁ ବଡ଼ ଅସୁବିଧା। ତାପରେ ବହୁତ ବହୁତ ଇଏ ଯେଉଁ ଆମର କ'ଣ କହନ୍ତି, ସାଇକେଲଟେ ବି ଯାଇପାରୁନି ଏଠି ବର୍ଷା ହେଲା ବେଳକୁ।
କ'ଣ ଚାହୁଁଛ କ'ଣ?
ଆଜି ମୁଖ୍ୟତଃ ଆମର ରାସ୍ତାଟା ହେଲା ଆମେ ଉପକୃତ ହବୁ ଆଉ।
ରାସ୍ତାଟା ଲୋକ ସବୁ ଯିବା ଆସିବା କରିବେ ଭଲ ମନ୍ଦ। ଲୋକ କେହି ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଆଉ ଗାଡ଼ି କୋଉ ଆସିପାରୁନି ଟୋଟାଲ।
କାହିଁ ତୁ ଆସୁନୁ?
ବର୍ଷା ହେଲେ କାଦୁଅ ରହୁଛି, ରାସ୍ତା ନାହିଁ, ସେଥିପାଇଁ ଲୋକ ବହୁତ ଦୁଃଖରେ ଅଛନ୍ତି ଆଉ।
ଏଇଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ବ୍ଲକ କର୍ତ୍ତୃପକ୍ଷ ଯେତେବେଳେ ଆର ଏଷ୍ଟିମେଟ୍ କରିଛନ୍ତି, ତ୍ରୁଟିପୂର୍ଣ୍ଣ ଏଷ୍ଟିମେଟ୍ କରିଛନ୍ତି। ସେମାନେ ଏଷ୍ଟିମେଟ୍ କରିଥିଲେ 27,50,000 ଟଙ୍କା। ଏଠି ତିନୋଟି ପର୍ଯ୍ୟାୟ କ୍ରମେ ଆମର ପଇସା ଆସିଛି। ଥରେ 10 ଲକ୍ଷ ଟଙ୍କା, ଥରେ 17,50,000 ଟଙ୍କା, ତା ଇମ୍ପ୍ରେଷ୍ଟ ମନିରୁ 1.5 ଲକ୍ଷ ଟଙ୍କା, ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦେଇଥିଲା ଓଡ଼ିଶା ସରକାରଙ୍କ ପାଖରୁ 2,25,000 ଟଙ୍କା। ସର୍ବମୋଟ ଏଠି 31,25,000 ଟଙ୍କାର ରାସ୍ତା କାମ ସରିଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ରାସ୍ତାର ଏଇ ଯୋଉ ପ୍ରବେଶ ପଥଟା ବର୍ତ୍ତମାନ ଏଇ ଯୋଉ ବର୍ଷା ଦିନେ ପ୍ରବଳ କାଦୁଅ ହେଉଛି, ଏଠି ଆମ୍ବୁଲାନ୍ସ ପଶି ପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କିମ୍ବା ଏଇ ଯୋଉ ନିଆଁ ନିଭାଳି ଗାଡ଼ି ଆ ଭିତରେ ପଶି ପାରୁନି। କାରଣ ଆ ପାଇଁ ସମ୍ପୂର୍ଣ୍ଣ ବ୍ଲକ କର୍ତ୍ତୃପକ୍ଷ ଦାୟୀ। ଯେତେବେଳେ ସେମାନେ ଏଷ୍ଟିମେଟ୍ କରୁଥିଲେ, ସେ ଏଷ୍ଟିମେଟ୍ଟାକୁ ସେମାନେ ଠିକ୍ ଭାବରେ କରିପାରିନାହାନ୍ତି। ତେଣୁ ଏ ବିଷୟରେ ମୁଁ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛି, ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏବେ ସେମାନେ ଗୋଟେ 5 ଲକ୍ଷ ଟଙ୍କାର ଆ ପରେ ଏଇ ଯୋଉ ଏଷ୍ଟିମେଟ୍ କରିକିରି କଲେକ୍ଟରଙ୍କୁ ଦେଇଛନ୍ତି। କଲେକ୍ଟର ତାଙ୍କୁ ପଠେଇ ଦେଇଛନ୍ତି, ଓଡ଼ିଶା ସରକାରଙ୍କ SC/ST ବିଭାଗକୁ ପଠେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଠି କୋଶ୍ଚିନ୍ ଉଠୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ଅନୁରୋଧ କରୁଛି, ବିଡ଼ିଓଙ୍କୁ ବି ଅନୁରୋଧ କରୁଛି, ଶୀଘ୍ର ଏଠି ରାସ୍ତା କରନ୍ତୁ। କାରଣ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଯଦି ରାସ୍ତା ନ କରନ୍ତି, ବାଧ୍ୟ ହେଇକିରି ଆମେ ଆନ୍ଦୋଳନ ପ୍ରଥା ଆବରଣ ନେଇଯିବୁ।
Bureau report, Aadhaar news Odia.